Hi guys, welcome back my new video. ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ବାଇକ୍ ପ୍ରତି କ'ଣ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ଯେଭଳି ଇଞ୍ଜିନ୍ କେତେ ହଜାର କିଲୋମିଟର ଚାଲିଛି, ତା ସହିତ ଯେଉଁ ଇଞ୍ଜିନ୍ ଲାଗିଛି ଅରିଜିନାଲ୍ ଲାଗିଛି କିମ୍ବା ଡୁପ୍ଲିକେଟ୍ ଲାଗିଛି, ତା ସହିତ ମେନ୍ ପଏଣ୍ଟ ଗାଡ଼ି ଯଦି ଆଣୁଛନ୍ତି କେତେ ପ୍ରାଇସ୍ରେ ଆଣିପାରିବେ, କେତେ ହଜାର କିଲୋମିଟର ଚାଲିଛି ଆପଣମାନେ ଜାଣିବେ କିଭଳି। ଯଦି ଆପଣଙ୍କ ମନରେ ଏଭଳିଆ କିଛି ଦ୍ୱନ୍ଦ୍ୱ ଅଛି, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରାକ୍ଟିକାଲ ମୁଁ କିଛି ଇନଫର୍ମେସନ୍ ଦେବା ପାଇଁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, I Hope ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତା ପୂର୍ବରୁ ଆପଣ ସେମିତି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଏକ୍ଜାମ୍ପଲ୍ ଥ୍ରୁରୁ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଏଇଟା ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଯଦି ଆପଣମାନେ ଏଇ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଏଇ ବାଇକ୍ରେ କେଉଁ ପ୍ରକାର ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ବାଇକ୍ ଆଣିବା ପୂର୍ବରୁ? ପ୍ରଥମେ ତ ଆସୁଛି ଯେଭଳି ଆପଣଙ୍କର ଗାଡ଼ି କେତେ ହଜାର କିଲୋମିଟର ଚାଲିଛି ଆପଣମାନେ ଜାଣିବେ କେମିତି? ତ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ କ୍ୟାମେରାମ୍ୟାନ୍କୁ ଚାହିଁବି କି ମୋ ଗାଡ଼ି ମିଟର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଏଠି ମୋ ଗାଡ଼ି ଚାଲିଛି 22,936 କିଲୋମିଟର। ଯାହା ଦେଖିପାରୁଥିବେ, ଆଉ ଥରେ 22,936 କିଲୋମିଟର, 22,936 କିଲୋମିଟର ମୋ ଗାଡ଼ି ଚାଲିଛି। ମୁଁ ତ ଆପଣଙ୍କୁ କହିଦେଲି କି ମୋ ଗାଡ଼ି 22,936 କିଲୋମିଟର ଚାଲିଛି। ପ୍ରକୃତରେ ଏଇଟା କ'ଣ ସତ ହେଇପାରେ? ମୁଁ ଡିଜିଟାଲ ମିଟରରେ କିଛି ଛେଡ଼ଛାଡ଼ କରି ସଫ୍ଟୱେୟାର ସହିତ ମୁଁ ମିଟର କମେଇ ଦେଇଛି। ଆପଣମାନେ ଜାଣିବେ କେମିତି? ଜାଣିବା ପାଇଁ ହେଲେ ସିମ୍ପଲ୍ ସେ ଫଣ୍ଡା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏଠି ଟାୟାର ଦେଖନ୍ତୁ ପ୍ରଥମେ। ତ ଯେଉଁ ଏଇ ଗାଡ଼ିର ଟାୟାର ଲାଗିଛି, ମୋ ପାଖରେ ଅଛି ପଲସର 150। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ଅଛି ପଲସର 150। ପଲସର 150 ମାନେ କମ୍ପାନୀର ଟାୟାର ଲାଗିଛି। ତ ଟାୟାର ଉପରେ ଲେଖାଯାଇଛି ମ୍ୟାନୁଫ୍ୟାକ୍ଚର, ମେନସନ୍ ଡେଟ୍, ବିଭିନ୍ନ ପ୍ରକାର ଇନଫର୍ମେସନ୍ ଟାୟାର ଉପରେ ଦିଆଯାଇଛି। ପ୍ରକୃତରେ ଆପଣମାନେ ଜାଣିବେ କେମିତି ଯେଉଁ ଏଇ ଗାଡ଼ିଟି କେତେ ହଜାର କିଲୋମିଟର ଚାଲିଛି? ତ ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି, ଏ ଗାଡ଼ି କେତେ ହଜାର କିଲୋମିଟର ଚାଲିଛି ଜାଣିବା ପାଇଁ ହେଲେ ସିମ୍ପଲ୍ ସେ ଫଣ୍ଡା। ପଲସର 150 ଆମ ପାଖରେ ବାଇକ୍ ଅଛି, ଯାହାକି ଟି କମ୍ପାନୀର ବାଇକ୍ ଅଛି। ଆମେ ଯେବେ ଗାଡ଼ି କିଣୁଛୁ, ସେ ଗାଡ଼ିର ମେନସନ୍ ଡେଟ୍ ଟାୟାର ଉପରେ ଲେଖାଯାଇଛି। ଆର ଅର୍ଥ ଯଦି ଏ ଟାୟାର ଚେଞ୍ଜ ହୁଏ, ଆପଣମାନେ ଜାଣିପାରିବେ। ଯେଭଳି ଗାଡ଼ି ଟାୟାର ଚେଞ୍ଜ କରିବା ପାଇଁ ହେଲେ ଆମକୁ 30,000 କିଲୋମିଟର ଟାୟାରକୁ ଚଲେଇବାର ଅଛି। ମୋଟାମୋଟି କହିବାକୁ ଗଲେ ଯଦି ଆପଣମାନେ ଯେକୌଣସି ବାଇକ୍ ଚଲାନ୍ତି, 30,000 କିଲୋମିଟର ପରେ ସେ ବାଇକ୍ର ଟାୟାର ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ତା ପୂର୍ବରୁ ଚେଞ୍ଜ କରିବାକୁ ପଡ଼ିବନି। ଯେକୌଣସି ସୋରୁମ୍ ଆପଣମାନେ ଯାଉଛନ୍ତି, ସେ ସୋରୁମ୍ ଯଦି କହୁଛନ୍ତି, ଭାଇ, ଏ ଗାଡ଼ି 20,000 କିଲୋମିଟର ଚାଲିଛି, ଆପଣମାନେ ଦେଖିଲେ କି ଟାୟାର ଅଲରେଡ଼ି ଚେଞ୍ଜ ହେଇସାରିଛି, ମାନେ 30,000 କିଲୋମିଟର ଅଲରେଡ଼ି ଚାଲି ସାରିଛି, ଆଉ ଯେ ଟାୟାର ଚେଞ୍ଜ ହେଇଛି ସେ ଟାୟାର ବି ପାଖାପାଖି ଅଧା ଘୁରି ସାରିଲାଣି, ମାନେ 15,000 କିଲୋମିଟର, ଯାହାକି 45,000 କିଲୋମିଟର ଚାଲିଛି, ଯାହାକି ଗୋଟେ ଟାୟାର ଘୁରିବା ପାଇଁ ହେଲେ 30,000 କିଲୋମିଟର। ଏଇଭଳି ହିସାବରେ ଆପଣମାନେ ଯେଇ ସୋରୁମ୍କୁ ଯିବେ, ପ୍ରଥମେ ତାଙ୍କୁ ପଚାରିବେ ଟାୟାର ଚେଞ୍ଜ ହେଇଛି କି ନାହିଁ, ଯଦି ଟାୟାର ଚେଞ୍ଜ ହେଇଛି କ'ଣ ପାଇଁ ଚେଞ୍ଜ ହେଇଛି, ରିଜନ୍ କ'ଣ, ଏଇଭଳିଆ ଇନଫର୍ମେସନ୍ ଭାବରେ ଆପଣମାନେ ଜାଣିପାରିବେ ଗାଡ଼ିର ପ୍ରକୃତରେ କେତେ ହଜାର କିଲୋମିଟର ଚାଲିଛି। ତ ଫ୍ରେଣ୍ଡ, ସେକେଣ୍ଡରେ ଆମେ ଜାଣିବୁ, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି, ଯେଉଁ ବାଇକ୍ରେ ଇଞ୍ଜିନ୍ ଲାଗିଛି, ପ୍ରକୃତରେ କ'ଣ ଆପଣଙ୍କୁ ସେଇ ବାଇକ୍ର ଇଞ୍ଜିନ୍ ଦିଆଯାଉଛି, କିମ୍ବା ଏଇ ବାଇକ୍ରେ ଯେଉଁ ଚେଚିସ୍ ଲାଗିଛି, ପ୍ରକୃତରେ କ'ଣ ଏଇ ବାଇକ୍ର ଚେଚିସ୍ ଦିଆଯାଉଛି? ହେଇପାରେ ସୋରୁମ୍ ବାଲା ଆପଣଙ୍କୁ କିଛି ଚୁରା ବାଇକ୍ର ଇଞ୍ଜିନ୍ ଲଗେଇ ଦେଇଛନ୍ତି କିମ୍ବା ଚୁରା ବାଇକ୍ର ଚେଚିସ୍ ଲଗେଇ ଦେଇଛନ୍ତି। ଆପଣମାନେ ଯେତେବେଳେ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ସେଠି RTO checking ଚାଲିଛି, ଆପଣଙ୍କୁ କୁହାଯାଉଛି କି ତ ଇଞ୍ଜିନ୍ ଅଲଗା ଇଞ୍ଜିନ୍ ଲାଗିଛି, ଇଏ ଇଞ୍ଜିନ୍ ତ ଅଲରେଡ଼ି କିଛି ଦିନ ତଳେ ଚୋରି ହେଇସାରିଥିଲା, ଆପଣ ବୋଧେ ପ୍ରାୟ ଚୁରା ବାଇକ୍ ଆଣୁଛନ୍ତି। ପ୍ରକୃତରେ ଆପଣମାନେ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଆପଣମାନେ ସଠିକ୍ ଜାଣିପାରିବେ କେମିତି ଏଇ ବାଇକ୍ର ଏଇ ଇଞ୍ଜିନ୍ ଲାଗିଛି, ଏଇ ବାଇକ୍ର ଏଇ ଚେଚିସ୍ ଲାଗିଛି? ଜାଣିବା ପାଇଁ ହେଲେ ସିମ୍ପଲ୍ ସେ ଫଣ୍ଡା। ମୁଁ ଆପଣଙ୍କୁ ଦେଖେଇବି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର କେଇଠି ଅଛି। ତ ଏଠି ମୁଁ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଆପଣମାନେ ଯେକୌଣସି ଭେହିକେଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଆମ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ଯେ ନମ୍ବର ଦିଆଯାଇଛି, ଏଇ ଆପ୍ଲିକେସନ୍ ଉପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ମିଳିଯିବ। ତ ଗାଡ଼ି ନମ୍ବର ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ମିଳିଯିବ। ସେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଯେଉଁ ଆପ୍ଲିକେସନ୍ ମିଳିଛି, ଆପଣ ଆପଣଙ୍କ ଗାଡ଼ି ସହିତ ମିଳାଇ ଦିଅନ୍ତୁ। ଯଦି ମିଳିଯାଉଛି, ଜାଣିବେ ଯେ ଏଇ ବାଇକ୍ର ଏଇ ଇଞ୍ଜିନ୍ ଲାଗିଛି, ଏଇ ବାଇକ୍ର ଏଇ ଚେଚିସ୍ ଲାଗିଛି। ଏବେ ଜାଣିବୁ ଆପଣମାନେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଜାଣିବେ କିଭଳି। ତ ମୁଁ ମୋ କ୍ୟାମେରାମ୍ୟାନ୍ କହିବି ବୁଲେଇବା ପାଇଁ, ଯାଇ କ୍ୟାମେରାରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏପଟେ ପଳା। ତ ଆପଣ ଦେଖିପାରୁଥିବେ ଆମ ପାଖରେ ଗାଡ଼ି ଛିଡ଼ା ହେଇଛି। ଏଭଳି ଆପଣମାନେ ଗାଡ଼ିକୁ ମେନ୍ ଷ୍ଟାଣ୍ଡରେ ରଖି ଗାଡ଼ି ଛିଡ଼ା କରିଦିଅନ୍ତୁ, ହ୍ୟାଣ୍ଡେଲକୁ ରାଇଟ୍ ସାଇଡ଼୍ ବୁଲନ୍ତୁ। ଦେଖିପାରୁଥିବେ ଏଠି ଆପଣଙ୍କୁ ଗାଡ଼ିର ଚେଚିସ୍ ନମ୍ବର ଦେଖିବାକୁ ମିଳିଯିବ, ଯାହାକି ଆପଣମାନେ ଯେତେବେଳେ ଭେହିକେଲ୍ ଆପ୍ଲିକେସନ୍ ଯେତେବେଳେ ଆପଣଙ୍କ ଗାଡ଼ିର ନମ୍ବରକୁ ସର୍ଚ୍ଚ କରିବେ, ସେଠି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆସିବ। ଏଇଟା ଆପଣ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ମାନେ ଆପଣ ଯଦି ଗିୟର ପକାଉଛନ୍ତି, ଏ ଗିୟର ବକ୍ସ ପକାଉଛନ୍ତି, ଏ ଗିୟର ବକ୍ସ ତଳେ ଆପଣଙ୍କୁ ଏଠି ଇଞ୍ଜିନ୍ର ନମ୍ବର ମିଳିଯିବ। ଯାହାକି ଆପଣମାନେ ଯେତେବେଳେ ବାଇକ୍ ନମ୍ବରକୁ ସର୍ଚ୍ଚ କଲେ, ସେଠି ଆପଣଙ୍କୁ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ମିଳିଯିବ। ଏଇଟା ଇଞ୍ଜିନ୍ ନମ୍ବର, ଏଇଟା ହେଉଛି ଆପଣଙ୍କର ଚେଚିସ୍ ନମ୍ବର। ତ ଏଇ ଦୁଇଟା ନମ୍ବରକୁ ମ୍ୟାଚ୍ କରିସାରିଲା ପରେ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ହଁ, ଆପଣମାନେ ଯେଉଁ ବାଇକ୍ ଆଣିଛନ୍ତି, ଯଦି ମ୍ୟାଚ୍ ଖାଇଯାଉଛି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଯାଇକି ଆପଣମାନେ ଜାଣିପାରିବେ ଯେ ହଁ, ଏଇ ବାଇକ୍ର ଇଞ୍ଜିନ୍ ନମ୍ବର ପରଫେକ୍ଟ ଲାଗିଛି। ଯଦି କୌଣସି କାରଣବଶତଃ ଆପଣମାନେ ଆପଣଙ୍କ ନମ୍ବରକୁ ଚେକ୍ କରୁଛନ୍ତି, ମ୍ୟାଚ୍ ଖାଉନାହିଁ, ତ ଆପଣମାନଙ୍କୁ ଅନୁରୋଧ, ଫଟାଙ୍କି ଆପଣମାନେ ଆରଟିଓକୁ ଫୋନ୍ କରି ଇନଫର୍ମେସନ୍ ଦିଅନ୍ତୁ କି ଭାଇ, ଏ ଜାଗାରେ ଏଭଳିଆ ଚୋରା ବାଇକ୍ ବିକ୍ରି ହେଉଛି। ମୋଟାମୋଟି କହିବାକୁ ଗଲେ, ଯଦି ଆପଣମାନେ ବୁଝିପାରିଲେ ଭଲ କଥା, ଯଦି ନ ବୁଝିପାରିଲେ ବି ମୁଁ ଆଉ ଥରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯେତେବେଳେ ବି ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି ଗାଡ଼ି କିଣିବା ପାଇଁ, ସର୍ବପ୍ରଥମ ଧ୍ୟାନ ରଖିବେ ଆପଣଙ୍କର ଗାଡ଼ି କେତେ ହଜାର କିଲୋମିଟର ଚାଲିଛି। ସେକେଣ୍ଡରେ ଆସୁଛି, ଯଦି ଆପଣଙ୍କର ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ହେଇଯାଉଛି କିମ୍ବା ଆପଣଙ୍କର ଇଞ୍ଜିନ୍ ଚେଚିସ୍ ଅରିଜିନାଲ୍ ଲାଗିଛି କି ଡୁପ୍ଲିକେଟ୍ ଲାଗିଛି। ଗାଡ଼ି ଟାୟାର, ଗାଡ଼ି ଯେଉଁ କେତେ ହଜାର କିଲୋମିଟର ଚାଲିଛି ଚେକ୍ କରିବା ପାଇଁ ହେଲେ ସିମ୍ପଲ୍ ସେ ଫଣ୍ଡା, ଗୋଟେ ଟାୟାର ଚେଞ୍ଜ ହେଇସାରିଲା ପରେ କିମ୍ବା ଗୋଟେ ଟାୟାର ଚେଞ୍ଜ କରିବା ପାଇଁ ହେଲେ 30,000 କିଲୋମିଟର ଆବଶ୍ୟକତା ହେଉଛି। 30,000 କିଲୋମିଟର ଗାଡ଼ି ରନିଂ ହେଇସାରିଲା ପରେ ଆପଣଙ୍କୁ ଗାଡ଼ିର ଟାୟାର ଚେଞ୍ଜ କରିବାକୁ ପଡ଼ୁଛି। ଯଦି ଯେକୌଣସି ସୋରୁମ୍କୁ ଯାଇଛନ୍ତି ବାଇକ୍ ଆଣିବା ପାଇଁ, ସେ ଗାଡ଼ି ଅଲରେଡ଼ି ଗୋଟେ ଟାୟାର ଚେଞ୍ଜ ହେଇସାରିଛି, ଆପଣମାନେ ବୁଝିବେ ଯେ ସେ ଗାଡ଼ି ଅଲରେଡ଼ି 30,000 କିଲୋମିଟର ଚାଲି ସାରିଛି। ଯେଉଁ ଟାୟାର ଲାଗିଛି ସେ କେତେ ଘୁରି ସାରିଛି, ସେଇ ହିସାବରେ ଆପଣ କାଲକୁଲେସନ୍ ଲଗେଇ ପାରିବେ, ହଁ, ଏ ଗାଡ଼ି 20,000 30,000 କିଲୋମିଟର ଚାଲି ଚାଲିଛି। ଆପଣମାନେ ସିମ୍ପଲ୍ ସେ ବୁଝିପାରିବେ। ସେକେଣ୍ଡରେ ଆସୁଛି ଆପଣଙ୍କର ଇଞ୍ଜିନ୍। ଇଞ୍ଜିନ୍ ଅରିଜିନାଲ୍ ଲାଗିଛି କି ଡୁପ୍ଲିକେଟ୍ ଲାଗିଛି ଜାଣିବା ପାଇଁ ହେଲେ ଆମର ଭେହିକଲ୍ ଆପ୍ଲିକେସନ୍, ଯେକୌଣସି ଆପ୍ଲିକେସନ୍ ଗାଡ଼ିର ନମ୍ବରକୁ ସର୍ଚ୍ଚ କରିଦିଅନ୍ତୁ, ସେଠି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆସିଯିବ। ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର match କରିଦିଅନ୍ତୁ। ଯଦି ମ୍ୟାଚ୍ ଖାଇଯାଉ, ଜାଣିବେ ଯେ ଏଇ ଗାଡ଼ିର ଇଞ୍ଜିନ୍ ଲାଗିଛି, ଏଇ ଚେଚିସ୍ ଲାଗିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ପ୍ରକୃତରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଯାଉଛନ୍ତି, କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ କହି ରଖୁଛି, ଆପଣମାନେ ଯେକୌଣସି ନୂଆ ସୋରୁମ୍କୁ ଯାଉଛନ୍ତି ବାଇକ୍ ଆଣିବା ପାଇଁ, ସେ ସୋରୁମ୍ର ଓନର୍ କିମ୍ବା ସେ ସୋରୁମ୍ର ଯେଉଁ କମ୍ପାନୀ ଗାଡ଼ି ତିଆରି କରୁଛି, ଟିଭିଏସ୍, ଆପାଚି, ପଲସର, ବୁଲେଟ୍, କେଟିଏମ୍, ଯେକୌଣସି ବି ବାଇକ୍ ହେଉ, ସେ ବାଇକ୍ର ଓନର୍ ଆପଣଙ୍କୁ ପଦେ କଥା କହୁଛନ୍ତି କିମ୍ବା ସେ କମ୍ପାନୀର ଓନର୍ ଆପଣଙ୍କୁ ପଦେ କଥା କହୁଛନ୍ତି, ଆପଣ ଯଦି ଆମ ପାଖରୁ ଗାଡ଼ି ନେଉଛନ୍ତି, ଗାଡ଼ି ଆମେ 2 ବର୍ଷ ଗ୍ୟାରେଣ୍ଟି ଦେବୁ, ଇଞ୍ଜିନ୍ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମେ ରିପେୟାରିଂ କରିକି ଦେବୁ, କିନ୍ତୁ ଆପଣଙ୍କ ଗାଡ଼ି 30,000 କିଲୋମିଟର ଚାଲିଥିବା ଦରକାର। 30,000 କିଲୋମିଟର ଯଦି ଅଧିକ ଚାଲିଥାଏ, ସେ ପାଇଁ ଆମେ ଦାୟୀ ହେବୁ ନାହିଁ। 30,000 କିଲୋମିଟର ପୂର୍ବରୁ ଯଦି ଆପଣଙ୍କ ଗାଡ଼ି ପ୍ରୋବ୍ଲେମ୍ ହୁଏ, ଆମେ ସଜ କରିକି ଦେବୁ। ଯାହାକି ମୋଟାମୋଟି କହିବାକୁ ଗଲେ ଗୋଟେ କମ୍ପାନୀ କହୁଛି, ଯଦି ଆପଣଙ୍କ ଗାଡ଼ି 30,000 କିଲୋମିଟର ଚାଲିଥାଏ, ତାହେଲେ ଆମେ ରିପେୟାରିଂ କରିକି ଦେବୁ। 30,000ରୁ ଅଧିକ ଚାଲିଥିଲେ ଆମେ ରିପେୟାରିଂ କରିକି ଦେଇପାରିବୁ ନାହିଁ। କହିବାକୁ ଗଲେ ଆପଣଙ୍କ ଗାଡ଼ି ଯଦି 30,000 କିଲୋମିଟର ଚାଲିଥାଏ, ଯାହାକି ଆପଣଙ୍କ ଗାଡ଼ିରେ କୌଣସି ପ୍ରକାର ଇଫେକ୍ଟେଡ଼ ଆସିବ ନାହିଁ କିମ୍ବା ପ୍ରୋବ୍ଲେମ୍ ଦେଖିବ ନାହିଁ। ଯଦି ଗାଡ଼ି 30,000 କିଲୋମିଟର ଅଧିକ ଚାଲିଯାଏ, ତାହେଲେ ନିହାତି କିଛି ପ୍ରୋବ୍ଲେମ୍ ଆସିବ। କମ୍ପାନୀ ବି ଏହା ଜାଣିଛି। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ 30,000 କିଲୋମିଟର ପୂର୍ବରୁ ଗାଡ଼ି ଆଣିବା ପାଇଁ। ତ ଆଶା କରୁଛି ଆପଣମାନେ ବୁଝିପାରିଲେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ରିଗାର୍ଡ଼ିଂ ଭିଡ଼ିଓ। ଯାଇକି ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, କେଉଁ ବାଇକ୍ ଆଣିବା ଦରକାର, କିଭଳିଆ କଣ୍ଡିସନରେ ଥିବା ଦରକାର, ଯଦି ବୁଝିପାରିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।